ଭୁବନେଶ୍ୱର ଶିଖରଚଣ୍ଡୀ ପାହାଡ଼ରେ ଲାଗିଲା ନିଆଁ। ଶିଖରଚଣ୍ଡୀ ପାହାଡ଼ରେ ଅଗ୍ନିକାଣ୍ଡ ସମୟରେ ଗୋଟିଏ ହାତୀ ଥିବା ସୂଚନା ମିଳିଛି। ସେଠାରେ ଥିବା ଏକ ଘରୋଇ ଇଞ୍ଜିନିୟରିଂ କଲେଜ ବିସ୍କୁଟ କମ୍ପାନୀ ନିକଟରୁ ନିଆଁ ଆରମ୍ଭ ହୋଇ ପାହାଡ଼ ଉପରକୁ ବ୍ୟାପିଥିଲା। ଖବର ପାଇ ଉଭୟ ବନ ବିଭାଗ ଏବଂ ଚନ୍ଦ୍ରଶେଖରପୁର ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚି ହାତୀକୁ ଘଉଡ଼ାଇବା ସହ ନିଆଁକୁ ନିୟନ୍ତ୍ରଣ କରିଛନ୍ତି। ଅଗ୍ନିଶମ ବାହିନୀ କର୍ମଚାରୀ କହିଛନ୍ତି ଯେ ଜମା ହୋଇ ରହୁଥିବା ଶୁଖିଲା ପତ୍ର, କାଠି କୁଟାରେ ନିଆଁ ଲାଗିବା ଏବଂ ତାପମାତ୍ରା ଅତ୍ୟଧିକ ଉତ୍ତପ୍ତ ଥିବାରୁ ନିଆଁ ଜୋରରେ ବ୍ୟାପୁଛି।
ସିଲିକନର ସାଇଡ଼ରେ ଯେଉଁ ସାଇଡ଼୍ ପଟ, ଯେଉଁ ଶିଖରଚଣ୍ଡୀର ପାହାଡ଼ ସାଇଡ଼ଟା ଅଛି, ସେଇପଟେ କିଛି ଶୁଖିଲା ଟିକେ ଡିଷ୍ଟାନ୍ସରେ କିଛି ନିଆଁ ଆମକୁ ଖବର ଆସିଲା କି ନିଆଁ ଲାଗିଛି ବୋଲି। ସେଠି କିଛି ପାଣି ପକାଇଲା ପରେ ସେଠି ଓଦା ଫୋଦା ହେଇଗଲା ପରେ ଆମେ ଦେଖିଲୁ ଯେ ସେ ଜୋନ୍ରେ ଅଛି ସେ ସିଲିକନ୍ ପଟଟା, ତେଣୁ ଆମେ ସେଠୁ ରିଟର୍ଣ୍ଣ ଆସିଲୁ। ପୁଣି ସନ୍ଧ୍ୟାବେଳେ ଆମକୁ ସେ ଆମର ଯେଉଁ ହବ୍ ପଟଟା ଅଛି, ସେପଟ ଶୁଖିଲା ପତ୍ର ଫତ୍ର ଏମିତି ଜଳୁଥିଲା, ଲମ୍ବା ପାଖାପାଖି 50 ମିଟର ଭଳିଆ ଏମିତି ଲାଇନ୍ ହେଇକି ଜଳୁଥିଲା, କିନ୍ତୁ ପାଖାପାଖି ଥିଲା। ଆମେ ପାଣି ଫାଣି ପକାଇ ଆଉ ତାକୁ ସମ୍ପୂର୍ଣ୍ଣ ଭାବେ ଲିଭେଇକି ଆସିଲୁ। ଆମେ ପହଞ୍ଚିଲା ବେଳକୁ ସେଠି ଫରେଷ୍ଟ ବାଲା ଥିଲେ, କିନ୍ତୁ ଆମେ ଆଉ ହାତୀ କଥା ସେ ଆମକୁ କିଛି ଇନଫର୍ମେସନ୍ କିଛି କହିନଥିଲେ କି ଆମେ ବି ସେ ବିଷୟରେ କିଛି ଜାଣିନଥିଲୁ। ଯଦି ହାତୀ ବାବଦରେ ଯଦି ଆମେ ଜାଣିଥାନ୍ତୁ, ତାଙ୍କୁ ଆଗେ ଆମେ ଆମ ଟିମ୍କୁ ଆମେ ସେଫ୍ଟି ଜୋନ୍ରେ ରଖିକି ଆମେ କାମ କରିଥାନ୍ତୁ।
ନିରଦ ପଟ୍ଟନାୟକ ବରିଷ୍ଠ ସହଯୋଗୀ ରହିଛନ୍ତି ଏ ସମ୍ପର୍କରେ ସୂଚନା ସହିତ। ନିରଦ, ବର୍ତ୍ତମାନ ସବୁକିଛି ଠିକଠାକ ଶିଖରଚଣ୍ଡୀ ପାହାଡ଼ରେ?
ଦେଖନ୍ତୁ, ବର୍ତ୍ତମାନ ତ ନିଆଁ ଲିଭି ଯାଇଛି, କିନ୍ତୁ ମନ ଯେଉଁ ପରିସ୍ଥିତି ସୃଷ୍ଟି ହେଉଛି ସେଥିପାଇଁ ଏମାନେ ଯେଉଁମାନେ ଆସୁଛନ୍ତି ଶିଖରଚଣ୍ଡୀ ପାହାଡ଼ ଉପରେ ବସିକି ନିଶା ସେବନ କରୁଛନ୍ତି, ସେମାନଙ୍କ ପାଇଁ ଏଭଳି ଘଟଣା ଘଟୁଛି ବୋଲି ସ୍ଥାନୀୟ ଯେଉଁ ଯୁବକମାନେ, ସ୍ଥାନୀୟ ଲୋକମାନେ କହୁଛନ୍ତି। ଆପଣ ଯଦି ଦେଖିବେ, ଏଠାରୁ ମାତ୍ର 300 ମିଟର ଦୂରରେ ଯେଉଁ ରହିଛି ଇନଫୋସିଟି ଥାନା ଏବଂ 1 କିଲୋମିଟର ଦୂରରେ ଚନ୍ଦ୍ରଶେଖରପୁର ଥାନା, ଏ ଦୁଇ ଥାନା ମଝିରେ ଶିଖରଚଣ୍ଡୀ ପାହାଡ଼ ଅତି ସୁରକ୍ଷିତ ଭାବରେ ରହିବାର ଆବଶ୍ୟକତା ରହିଛି। କିନ୍ତୁ ଏ ପାହାଡ଼ ଯେଉଁ ଯେମିତି ନିଆଁ ଲାଗିଛି, ଆପଣଙ୍କ ଏ ପାହାଡ଼ ଚନ୍ଦକା ଜଙ୍ଗଲକୁ କନେକ୍ଟ କରୁଛି ଏବଂ ଚନ୍ଦକା ଜଙ୍ଗଲରୁ ବହୁ ସମୟରେ ହାତୀମାନେ ଏଇ ଜଙ୍ଗଲ ଭିତରକୁ ଆସନ୍ତି। ଆମେ ପିଲାଦିନେ ମଧ୍ୟ ଶୁଣିଛୁ ଏ ଜଙ୍ଗଲର ଚତୁଃପାର୍ଶ୍ୱରେ ହାତୀ ବୁଲିବାର, କିନ୍ତୁ ଏବେ ତ ହାତୀ ସଂଖ୍ୟା କମିଗଲାଣି। କିନ୍ତୁ ଗତକାଲି ଯେତେବେଳେ ନିଆଁ ଲାଗିଥିଲା, ଏ ସେଇ ସ୍ଥାନ ଉପରେ ରହି ହାତୀଟି ଠିଆ ହେଇଥିଲା। ଯେଉଁମାନେ ଅଛନ୍ତି ଏଠି ସ୍ଥାନୀୟ ଯୁବକ ଏବଂ ଯିଏ ଶିଖରଚଣ୍ଡୀର ରହିଛନ୍ତି ପୂଜକ, ସେମାନେ ଏ ହାତୀଟିକୁ ଠାବ କରିଥିଲେ ଏବଂ ଅତି ମାନେ ବାଉଳି ଚାଉଳି ହେଉଥିଲା ହାତୀଟି, କାରଣ ଚାରିପଟେ ନିଆଁର ଯେଉଁ ପ୍ରକୋପ ଏବଂ ମଝିରେ ରହିଯାଇଥିଲା ହାତୀଟା। ଏଠି ପଚାରିବା, ଜଣେ ଯୁବକ ଅଛନ୍ତି ଯିଏ ଆମକୁ ଏ ହାତୀର ଫଟୋ ଉତ୍ତୋଳନ କରି ଦେଇଥିଲେ। କେତେବେଳେ ହାତୀ ଆପଣ ଦେଖିଲେ ଏବଂ କ'ଣ ଯେଉଁମାନେ ନିଆଁ ଲିଭେଇବାକୁ ଆସିଥିଲେ, ଦମକଳ ବାହିନୀ କେତେ ସମୟ ଭିତରେ ଆସିଥିଲା?
1:30ରୁ 2ଟା ଭିତରେ ମୁଁ ହାତୀକି ଦେଖିଲି। ହାତୀ ବୋବେଇଲାଠୁ ନିଆଁ ଜଳୁଛି, ତା ଭିତରେ ହାତୀ ଅଛି, ସେ ବୋବଉଛି। ମୁଁ ତଳକୁ ଆସିଲା ବେଳକୁ ଦେଖିଲି ହାତୀ ବୋବଉଛି, ଭାଙ୍ଗୁଛି ବି ଗଛ ଗୁଡ଼ା, ମଡ଼ ମଡ଼ କରୁଛି, ସାଉଣ୍ଡ ହେଉଛି ସେ। ତାପରେ ମୁଁ ଜଷ୍ଟ ଉପରକୁ ଆସିକି ଫୋନ୍ କଲି, ପୂଜାରୀକି ଫୋନ୍ କଲି। ଫୋନ୍ କଲା ଭିତରେ ହାତୀ କିନ୍ତୁ ବାହାରିକି ରୋଡ଼ ଉପରକୁ ଆଇଲା।
ମାନେ ଇତସ୍ତତ ଅବସ୍ଥାରେ ଥିଲା ହାତୀ?
ହଁ, ପୁରା ଇଏ କରି ବୋବେଇ ବୋବେଇ ପୁରା ଖାଲି ବୁଲିଲା ଇଏ ହେଇକି। ତାପରେ ବୁଲିଲା, ଗୋଡ଼େଇଲା ବି ଲୋକ ଦୁଇଟା ପିଲାଙ୍କୁ ମୁଁ ବି ମନା କଲି, ସେ ଆସିକି ଫଟୋ ଉଠାଇବାକୁ ଆସିଲେ, ତାଙ୍କୁ ବି ଗୋଡ଼େଇଲା, ସେ ପଡ଼ିକି ଯାଇଛନ୍ତି।
ଉତ୍କ୍ଷିପ୍ତ ହେଇଯାଇଥିଲା ହାତୀ। ଏଇ ଯୋଉ
ରାଗିକି ପୁରା ରହିଛି, ନିଆଁ ଭିତରେ ରହିଛି ସେ ପୁରା ଇଏ ହେଇକି, ଗରମକୁ ସିଆଡ଼େ ନିଆଁ ଧାସରେ ପୁରା ରାଗିକି ସେ ପୁରା ଗୋଡ଼େଇଛି।
ଏ ଚାରିପଟେ ହାତୀ ଯୋଉଠି ଠିଆ ହେଇଥିଲା, ଏ ଚାରିପଟେ ନିଆଁ ଲାଗିଯାଇଥିଲା?
ସିଏ ହାତୀ ଥିଲା ଯେଉଁ ଜଙ୍ଗଲଟା ଥିଲା, ତା ଚାରିପଟାକ ନିଆଁ ଲାଗିଯାଇଛି। ନିଆଁ ଲାଗିଗଲାଠୁ ସିଏ ବାହାରିକି ଆସିବ ବୋଲିକି ସେ ବୋବଉଥିଲା ଭିତରେ। ତାପରେ ଗୋଟେ ସାଇଡ଼ରୁ, ପାଚେରୀ ସାଇଡ଼ରୁ, ସ୍କୁଲ ପାଚେରୀ ସାଇଡ଼ରୁ ବାହାରିଲା, ସିଏ ବାହାରିକି ଉପରକୁ ଗଲା।
ନିଶ୍ଚିତ ଭାବରେ ଏ ପୂଜକ ଅଛନ୍ତି ଆମର, ଯିଏ ଏଠି ପ୍ରାୟ 24 ଘଣ୍ଟା ରୁହନ୍ତି, ଶିଖରଚଣ୍ଡୀର ପୂଜକ। ଯେ ନିଆଁ କେମିତି ଲାଗୁଛି? ଏଇ ତ ବଡ଼ ଆଶ୍ଚର୍ଯ୍ୟର କଥା, ୟା ଉପରେ କିଭଳି ନିଆଁ ଲାଗୁଛି?
ଦେଖନ୍ତୁ ଆଜ୍ଞା, ମୁଖ୍ୟ କଥା କହିବାକୁ ଗଲେ ଇଏ ତ ଖରା ଦିନ, ବର୍ତ୍ତମାନ ଗ୍ରୀଷ୍ମ ପ୍ରଭାବ ଚାଲିଛି, ତ ଖରାର ଡିଗ୍ରୀ ତାପମାତ୍ରା ବହୁତ ଦିନକୁ ଦିନ ବଢ଼ିବାରେ ଲାଗିଛି। ତ ତା ସତ୍ତ୍ୱେ ଶିଖରଚଣ୍ଡୀ ପାହାଡ଼ ଆମର ଯେଉଁ ଜଙ୍ଗଲ ରହିଛି, ଜଙ୍ଗଲ ମଧ୍ୟରେ କିଛି ପ୍ରୋଜେକ୍ଟ କାମ ପାଇଁ ଜାଗା ଯେଉଁ ସଫା କରାଯାଇଛି, ତ ତା ସାଇଡ଼୍ରେ ସେ ଶୁଖିଲା ଡାଳପତ୍ର ଯେଉଁ ଗଛ ରହିଛି, ତା ପ୍ରଭାବରୁ ସେଠି ଏଠି ଆସୁଛନ୍ତି ଯେଉଁ କି ଆମର ହୁଅନ୍ତୁ ପୁଅ ଝିଅ ହୁଅନ୍ତୁ, ଯେଉଁ କଲେଜ ଷ୍ଟୁଡେଣ୍ଟ ମାନେ ଆସୁଛନ୍ତି, ଏଠି ସ୍ମୋକିଂ କରୁଛନ୍ତି, ତାର କିଛି ନିଆଁ ତଳେ ପଡ଼ିକି ତା ଦେହରୁ ଜଙ୍ଗଲରେ ନିଆଁ ଲାଗୁଛି। ୱିଥ୍ ଆମର ଯେଉଁ ଲୋକମାନେ ଏଠିକି ଆସୁଛନ୍ତି ଗଛ ହାଣିବା।
ପାଇଁ ଗଛ କାଟୁଛନ୍ତି ଯେ ଶୁଖିଲା ଡାଳପତ୍ର ନେବା ପାଇଁ ସେଠି ଡାଙ୍ଗି ଫାଙ୍ଗି ଯେଉଁଠି ରହିଯାଉଛି ଭିତରକୁ ପଶି ପାରୁନାହାନ୍ତି, ସେ ଗଦାରେ ନିଆଁ ଲଗେଇ, ଯାହାଦ୍ୱାରା କି ଜଙ୍ଗଲ ଆଜି ସୃଷ୍ଟି, ଆମର ଟୋଟାଲ୍ ଜଙ୍ଗଲଟା ଆଜି ଜଳିବାକୁ ଲାଗିଛି। ତ କାଲିଠୁ ବି ଆଜି ପର୍ଯ୍ୟନ୍ତ ଜଳି ଚାଲିଛି। ଆଉ ଗୋଟେ ଜିନିଷ ଦେଖିବାକୁ ଗଲେ ଏଇ ଜଙ୍ଗଲ ଯିଏ ପ୍ରୋଜେକ୍ଟ କାମ ନେଇଛି କି ଏ ଜାଗାରେ କିଛି ଆମର କରିବା ପାଇଁ, ତ ସେମାନେ ବି ହୁଏତ ଲଗେଇ ଦେଇପାରନ୍ତି କି ପ୍ରୋଜେକ୍ଟ ସଫାଟା କରିବା ପାଇଁ, ସଫା କଲେ ତାଙ୍କର କାମ ଧୀରେ ଧୀରେ ଆରମ୍ଭ କରିବେ। ତ ଆମକୁ ଏଇ ତିନୋଟି ଜିନିଷ ସନ୍ଦେହ ଲାଗୁଛି। ତିନୋଟି ଭିତରୁ କିଏ ବି ହେଲେ ତ ଜଣେ ବି ହେଲେ ନିଆଁ ଲଗେଇଛି, କାହିଁକିନା ଇଏ ମନୁଷ୍ୟକୃତ ନିଆଁ, ଇଏ କୌଣସି କେହି ଆଗରୁ ଲାଗିନି କି ହଠାତ୍ ନିଆଁ ଲାଗିନି, ଇଏ ଯେକୌଣସି ମନୁଷ୍ୟ ହେଲେ ନିଆଁ ଲଗେଇଛି।
ହାତୀ ଆପଣ ଦେଖିଥିଲେ କାଲି? ହାତୀ ଦେଖିଲେ?
ହଁ, କାଲି ମୋର ବର୍ତ୍ତମାନ ମୋର ଯେଉଁ ସହଯୋଗୀ ବନ୍ଧୁ ଅଛନ୍ତି, ଇଏ ମୋର ଫ୍ରେଣ୍ଡ, ଇଏ କାଲି ଆସିଥିଲେ ପାହାଡ଼ ଉପରକୁ, କାଲି ଦେଖିଲେ। ଦେଖିଲା ପରେ ମୋତେ ଖବର ଦେଲେ କି ନନା ଆଉ ଆସନ୍ତୁ ଦେଖିବେ ହାତୀ ଆସିଛି। ତ ହାତୀ ପାଖକୁ ଆମେ ଆସିଲା ବେଳକୁ ହାତୀ ମରଣାତ୍ମକ ଆକ୍ରମଣ ଯେତେବେଳେ କରିବାକୁ ଆମକୁ ଗୋଡ଼େଇଛି, ଆମେ କେହି ନଥିଲୁ, ମୋ ବନ୍ଧୁର ମୋର ଥିଲୁ। ତ ବର୍ତ୍ତମାନ ହାତୀକି ଆମେ ଆୟତ୍ତ କରିପାରିଲୁ ନାହିଁ। ତାପରେ ଫରେଷ୍ଟ ଡିପାର୍ଟମେଣ୍ଟ ଯେତେବେଳେ ଡକେଇଛି, ଫରେଷ୍ଟ ଡିପାର୍ଟମେଣ୍ଟ ଆସିବାକୁ ହୁଏତ ବିଳମ୍ବ ହେଇଛି ଅଧଘଣ୍ଟା। ଅଧଘଣ୍ଟା ଭିତରେ ହିଁ ହାତୀ ଘାଇଲା କରିଛି, ଘାଇଲା କରି ଜଙ୍ଗଲ ଭିତରେ ପଶି ଜଙ୍ଗଲ ବି ନିଆଁ ଉତ୍ତପ୍ତ ବଢ଼ି ବଢ଼ି ଚାଲିଛି, ସେ ଜଙ୍ଗଲ ବି ରହିପାରିନି, ଯାହାଫଳରେ କାଲି ଭକ୍ତମାନେ ଆସିବାକୁ ବାଧାପ୍ରାପ୍ତ ହେଇଛି। ତଳ ଗେଟ୍, ଫାଷ୍ଟ ଗେଟ୍ କାଲି ବନ୍ଦ କରାଯାଇଛି। କୌଣସି ପବ୍ଲିକ୍ ଯେଉଁ ଆସନ୍ତି ଏଠି ଭୋଜି କରିବା ପାଇଁ, ଏଇଟା କ'ଣ ଶିଖରଚଣ୍ଡୀ ପାହାଡ଼ ଟୁରିଷ୍ଟ ପ୍ଲେସ୍, କାଲି ସଣ୍ଡେ ଥିଲା, କାଲି ଭୋଜି କରିବା ପାଇଁ ସେମାନେ ବାଧାପ୍ରାପ୍ତ ହେଇଛନ୍ତି। ତାଦ୍ୱାରା ବହୁତ ବିଶୃଙ୍ଖଳିତ କାଲି ଉପୁଜିଛି। ଆଉ ଫାୟାର ଗାଡ଼ି କାଲି ଆସିକି ନିଆଁ ଲିଭିବା କାର୍ଯ୍ୟକ୍ରମ କରିଛି। ତଳେ ଗୋଟେ ଫାୟାର ଗାଡ଼ି ଲାଗିଥିଲା, ଏଠି ବି ଉପରେ ବି ଗୋଟେ ଫାୟାର ଗାଡ଼ି ଲାଗିଛି। ତ କାଲି ଦୀର୍ଘ 7 ଘଣ୍ଟା 8 ଘଣ୍ଟା ପ୍ରୟାସ ପରେ ନିଆଁ ନିୟନ୍ତ୍ରଣ ସ୍ତରକୁ ଆସିଯାଇଛି।
ବର୍ତ୍ତମାନ ତ ଦେଖାଉଛି ବି କୁହୁଳୁଛି, କିଛି ଜାଗାରେ ଧୂଆଁ ବାହାରୁଛି, ଇଏ ନିଆଁ ପୁରା ଲିଭିଗଲାଣି ଚାରିକରୁ।
ହୁଏତ ବର୍ତ୍ତମାନ ଦେଖିବା କହିବାକୁ ଗଲେ ବର୍ତ୍ତମାନ ଜାଗାରେ ଗୋଟେ ଗୋଟେ ଜାଗାରେ ନିଆଁ ଡହକ ନିଆଁ ବି ଏବେ ବି ଡହକୁଛି। ଇଏ ଯେଉଁ ବର୍ତ୍ତମାନ ଯେଉଁ ଖରା, ବର୍ତ୍ତମାନ ଗ୍ରୀଷ୍ମ ପ୍ରବାହ ଯେଉଁ ଖରା, ଆଜି ତ ଖରାର ଉତ୍ତପ୍ତ ବହୁତ ଜୋରରେ ଲାଗୁଛି, କାହିଁକିନା ଛିଡ଼ା ହେଇ ହେଉନି ବର୍ତ୍ତମାନ ଖରାରେ। ଇଏ ଯେଉଁ ନିଆଁ ଯେଉଁ ଡହକୁଛି, ଶୁଖିଲା ପତ୍ର ତା ଦେହରେ ଗୋଟିଏ ପତ୍ର ଯଦି ପଡ଼ିଲା, ପବନ ବି ହେଉଛି, ଏ ପତ୍ର ଲାଗିଯିବ, ଜଙ୍ଗଲରେ ଆହୁରି ନିଆଁ ଲାଗିଯିବ। ବର୍ତ୍ତମାନ ନିଆଁ ଦେଖନ୍ତୁ, ଧୂଆଁ ବି ଉପୁଜୁଛି ଏ ଜାଗାରେ, ବହୁତ ସମ୍ଭାବନା ଅଛି।
ନିଶ୍ଚିତ ଭାବରେ ଆପଣ ଦେଖୁଥିଲେ। ମୁଁ ଟିକେ ଆଉ ଟିକେ ଦେଖେଇବି, ଦୟା କ୍ୟାମେରା ପର୍ସନ ଦୟାକୁ କହିବି ଦେଖିବା ପାଇଁ। ଇଏ ହେଉଛି ସେଇ ଜାଗା ଯେଉଁ ଜାଗାରେ ପୁରା ନିଆଁ ଲାଗିକି ପାଉଁଶ ହେଇ ରହିଛି। ବର୍ତ୍ତମାନ ପୁରା ଏ ଅଞ୍ଚଳ ସିଧାସଳଖ ପ୍ରାୟ 400ରୁ 300 ମିଟର, 300ରୁ 400 ମିଟର ଦୂର ପର୍ଯ୍ୟନ୍ତ ଏ ନିଆଁ ବ୍ୟାପିଥିଲା ଏବଂ ଏ ଗୋଟିଏ ଜାଗା ନୁହଁ, ବିଭିନ୍ନ ସ୍ଥାନରେ ଏ ଜଙ୍ଗଲର ନିଆଁ ଲାଗିଥିଲା ଏବଂ ଅଗ୍ନିଶମ ବାହିନୀ ଆସିକି କିଛି ପାଣି ପକାଇ ନିଆଁକୁ ଆୟତ୍ତ କରିଛି ସତ, କିନ୍ତୁ ଭବିଷ୍ୟତରେ ଏ ନିଆଁ ପୁଣି ଆଉଥରେ ନ ଲାଗୁ, ଏ ଶିଖରଚଣ୍ଡୀ ପାହାଡ଼ର ଯେଉଁ ମାହାତ୍ମ୍ୟ ଅଛି ସେ ମାହାତ୍ମ୍ୟ ଉପରେ ପ୍ରଶ୍ନବାଚୀ ସୃଷ୍ଟି ନ ହେଉ। କାରଣ ଆପଣ ଜାଣିଥିବେ ମାର୍ଚ୍ଚ ମାସରେ ଯେଉଁ ଥିଲା 35 ଡିଗ୍ରୀ ଥିଲା ଉତ୍ତାପ ଏବଂ ଏବେ ଯେତେବେଳେ ଏପ୍ରିଲ ମାସ ଆସୁଛି ସେତେବେଳେ ନିଶ୍ଚିତ ଭାବରେ ଉତ୍ତାପ ବଢ଼ି ବଢ଼ି ଚାଲିଛି ଏବଂ ପ୍ରଖର ଖରା, ଏ ଖରା ସାଙ୍ଗକୁ ଏଭଳି ଅବସ୍ଥା ନିଶ୍ଚିତ ଭାବରେ ଭୟ ସୃଷ୍ଟି କରୁଛି ଏବଂ ଏ ଜଙ୍ଗଲ ପ୍ରତି ବିପଦ ସୃଷ୍ଟି କରୁଛି। ମନୋଜ।
ବିଲକୁଲ ନିରଦ, ସେଥିପ୍ରତି ବିଶେଷ ଦୃଷ୍ଟି ଦିଆଯିବା ଜରୁରୀ ଯେ ନିଆଁ କେମିତି ଲାଗୁଛି ସେଠି, ଏବଂ ଯେଭଳି ଭାବେ ଆପଣ ପ୍ରଥମରୁ କହୁଥିଲେ ଯେଉଁମାନେ ଆସୁଛନ୍ତି ନିଶା ସେବନ କରୁଛନ୍ତି, ଅର୍ଥାତ୍ କିଏ ଗୋଟେ ସିଗାରେଟଟେ ଲଗାଇଲା ସେମିତି ଫୋପାଡ଼ି ଦେଲା, ଶୁଖିଲା ପତ୍ର, ପତ୍ରଝଡ଼ା ଗଛ ଦେଇଛି ତ ସବୁଆଡ଼େ ଶୁଖିଲା ପତ୍ର ଭର୍ତ୍ତି ହୋଇ ରହିଛି, ଜଙ୍ଗଲ ସାରା ନିଆଁ ଲାଗୁଛି। ଏବଂ ବିଶେଷ କଥା ଏବଂ ବଡ଼ କଥା ଏହା ହେଉଛି ଯେ ହାତୀ ସେ ଜଙ୍ଗଲରେ ରହିଛି ଆସି, କିନ୍ତୁ ବନ ବିଭାଗ ପାଖରେ ଖବର ନାହିଁ। ପାଖାପାଖି ଜନବସତି ପାଖରେ ହାତୀ ଆସି ବୁଲିଲାଣି, କିନ୍ତୁ ବନ ବିଭାଗ ସେ ସମ୍ପର୍କରେ ଅବଗତ ନଥିଲା। ବହୁତ ବହୁତ ଧନ୍ୟବାଦ ନିରଦ ଏ ସମସ୍ତ ସୂଚନା ପାଇଁ।